ଭୁବନେଶ୍ୱର ମିଶନ ଶକ୍ତି ମେଳାରେ କୋରାପୁଟ କଫିର ମହକ। କୋରାପୁଟ ଜିଲ୍ଲା ଜୟପୁରର କୁନ୍ଦୁରା ବ୍ଲକରୁ ଆସିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ଦୁଇ ଜଣ ମହିଳାଙ୍କ ଷ୍ଟଲରେ ମିଳୁଛି କୋରାପୁଟ କଫି। କୋରାପୁଟ କଫିର ଚାହିଦା ଅଧିକ ଥିବାରୁ ଲୋକମାନେ ଷ୍ଟଲକୁ ଆସି କଫି ପ୍ୟାକେଟ୍ କିଣି ନେଉଛନ୍ତି। ସନ୍ଧ୍ୟା ହେଲେ ଷ୍ଟଲରେ ଜମୁଛି ଲୋକମାନଙ୍କ ପ୍ରବଳ ଭିଡ଼। କେଜିଏ କଫିର ମୂଲ୍ୟ 800 ଟଙ୍କା ଥିବାବେଳେ 100 ଗ୍ରାମ, 300 ଗ୍ରାମ, ଅଧ କେଜି ଏବଂ 1 କେଜି ପ୍ୟାକେଟ୍ର କଫି ବିକ୍ରି ହେଉଛି। ଷ୍ଟଲର ମାଲିକାଣୀ କହିଛନ୍ତି, କଫି ସଂଗ୍ରହ କରିବା, ପ୍ରୋସେସିଂ କରିବା ଏବଂ ପ୍ୟାକେଟ୍ କରିବା କାମ ସେ ନିଜେ କରନ୍ତି। କୋରାପୁଟ କଫିର ବ୍ରାଣ୍ଡ ଯେପରି ନଷ୍ଟ ନ ହେବ, ସେଥିପ୍ରତି ସେମାନେ ବହୁ ଯତ୍ନବାନ। କୋରାପୁଟ କଫି ଏବେ ଅନଲାଇନରେ ମଧ୍ୟ ଉପଲବ୍ଧ। କ୍ୱାଲିଟି ଭଲ ଥିବାରୁ ମେଳାକୁ ବୁଲିବାକୁ ଆସୁଥିବା ଲୋକମାନେ କଫି କିଣିବାକୁ ବେଶ୍ ପସନ୍ଦ କରୁଛନ୍ତି।
କଫି କେବେ ଟ୍ରାଏ କରିନଥିଲି, ତ ଏଥର ଫାର୍ଷ୍ଟ ନେଇକି ଯାଉଛି, ଦେଖିବା କେମିତି ଲାଗୁଛି। ଆଣ୍ଡ ଏ ତ ଅନଲାଇନ୍ ବି ବିକ୍ରି ହେଉଛି ଏବେ, ବଟ୍ ଆମର ନିଜର ସ୍ୱୟଂ ସହାୟକ ଗୋଷ୍ଠୀ ଦଳରୁ କିଣିବାଟା ଗୋଟେ ଅଲଗା ଫିଲିଂ ଦେଉଛି। ଆଣ୍ଡ ମୁଁ ବହୁତ, I am very happy କି ମାନେ ଯେଉଁ SHG ସ୍ୱୟଂ ସହାୟକ ଗୋଷ୍ଠୀରୁ ମହିଳାମାନେ ଏତେ ଏମ୍ପାୱାର୍ଡ଼ ଜଣାପଡ଼ୁଛନ୍ତି ଆଣ୍ଡ କେତେ ବଢ଼ିଆ ସେମାନେ ଆସିକି ଷ୍ଟଲ୍ ପୁଟ୍ ଅପ୍ କରିଛନ୍ତି ଆଣ୍ଡ ବଢ଼ିଆ ପ୍ରଡ଼କ୍ଟ ସବୁ ଡିସପ୍ଲେ କରିଛନ୍ତି।
କିଣିଲୁ 600 ଟଙ୍କା, ଏମିତି 400 ଏମିତି କିଣୁଛୁ ଗୋଟାଟା। ତାପରେ ଆମେ ତ ଭଜା ଭଜି କେତେ ପରିଶ୍ରମ କରିକିରି ଆଜ୍ଞା ଆମେ ଏଇଟା ଗୁଣ୍ଡ କରୁଛୁ ନା ଛେଚିକି ହାତଟା। କ'ଣ କରିବୁ, ଏଇଠି 800 ଟଙ୍କାରେ ବିକୁଛୁ। 800 ଟଙ୍କା ବିକ୍ରି ହେଉଛନ୍ତି, ଲୋକମାନେ ଖୁସି ହେଇକି ନେଉଛନ୍ତି। ଗୋଟେ ଗୋଟେ ନେଇକି କରିକି ଯିଏ ହାଫ୍ କିଏ ପାଏ, ଏମିତି କିଏ ଅଧା କିଲୋ ବି ନେଇଯାଉଛନ୍ତି। ଆମର ତ ଅନଲାଇନ୍ ବି ମଗାଉଛନ୍ତି କି ଆମକୁ ବି ଯୋଗାଯୋଗ କରନ୍ତୁ ବୋଲି କହୁଛନ୍ତି ନା ଦେଶ ପାଇଁ। ତେଣୁକରି ଏସବୁ ଆମେ ଆଣୁଛୁ ଯେ ଏଇଠି ବି ସମସ୍ତେ ନେଉଛନ୍ତି।